Hi everyone, welcome and welcome back to my YouTube channel RS Video ଷ୍ଟଡିକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ଭାଷାର ବ୍ୟବହାରିକ ବ୍ୟାକରଣର ବ୍ୟବହାରିକ ଲିଖନ କଳା ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ +3, PG, UGC, NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏଇନାକା ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ବ୍ୟବହାରିକ ଲିଖନ କଳାର ପୂର୍ବ ଭିଡ଼ିଓରେ ଆମେ 10ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଏହାର 1 ନମ୍ବର କୋଶ୍ଚିନ୍, ବ୍ୟବହାରିକ ଲିଖନ କ'ଣ? ବ୍ୟବହାରିକ ଲିଖନ ଏକ ସୃଜନଶୀଳ କଳା, ଯାହା ମାଧ୍ୟମରେ ପ୍ରେରକ ପାଠକକୁ ସନ୍ତୁଷ୍ଟ କରିପାରିଥାଏ। 12 ନମ୍ବର କୋଶ୍ଚିନ୍, ପତ୍ର ଲିଖନ ଏକ ବ୍ୟବହାରିକ ଲିଖନ କଳା କି? ଏହା କାହାର ମାଧ୍ୟମ? ଉତ୍ତର, ପତ୍ର ଲିଖନ ଏକ ବ୍ୟବହାରିକ ଲିଖନ କଳା ମାତ୍ର। ଏହା ଯୋଗାଯୋଗର ବା ପାରସ୍ପରିକ ଭାବ ବିନିମୟର ମାଧ୍ୟମ ଅଟେ। 13 ନମ୍ବର କୋଶ୍ଚିନ୍, ବ୍ୟବହାରିକ ଲିଖନରେ ଅକ୍ଷର ଓ ଭାଷା କିପରି ହେବା ଉଚିତ? ଉତ୍ତର, ବ୍ୟବହାରିକ ଲିଖନରେ ଅକ୍ଷର ସୁନ୍ଦର ଓ ଭାଷା ସରଳ ହେବା ଉଚିତ। 14 ନମ୍ବର କୋଶ୍ଚିନ୍, ବ୍ୟବହାରିକ ଲିଖନରେ ପାଠକୁ କ'ଣ ଆକର୍ଷିତ କରିଥାଏ? ଉତ୍ତର, ବ୍ୟବହାରିକ ଲିଖନରେ ସ୍ପଷ୍ଟବାଦିତା ଓ ପରିଚ୍ଛନ୍ନତା ପାଠକକୁ ଆକୃଷ୍ଟ କରିଥାଏ। 15 ନମ୍ବର କୋଶ୍ଚିନ୍, ବ୍ୟବହାରିକ ଲିଖନରେ ପାଠକକୁ କେଉଁ ପ୍ରସଙ୍ଗ ବିରକ୍ତି ଆଣିଦିଏ? ଉତ୍ତର, ବ୍ୟବହାରିକ ଲିଖନରେ ଅନାବଶ୍ୟକ ପ୍ରସଙ୍ଗ ଗୁଡ଼ିକ ପାଠକକୁ ବିରକ୍ତି ଆଣିଦିଏ। ଏଥିରେ ନଥାଏ କୌଣସି ସରି ଏଥିରେ ନଥାଏ କୌଶଳ କି ମାନସିକ ଚେତନାର ଗୁଣ। 16 ନମ୍ବର କୋଶ୍ଚିନ୍, ବ୍ୟବହାରିକ ଲିଖନରେ କ'ଣ ଥାଏ ଓ କ'ଣ ନିର୍ମାଣ କରିବାରେ ସାହାଯ୍ୟ କରେ? ଉତ୍ତର, ବ୍ୟବହାରିକ ଲିଖନରେ ବଳିଷ୍ଠ ଭାଷା, ସୂକ୍ଷ୍ମ ଦୃଷ୍ଟି, କହିବାର ଦକ୍ଷତା ସହିତ ବ୍ୟକ୍ତିତ୍ୱ ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। 17 ନମ୍ବର କୋଶ୍ଚିନ୍, ଲିଖନ କୌଶଳ କ'ଣ? ଉତ୍ତର, ଲିଖନ କୌଶଳ ହେଉଛି ଭାବ ପ୍ରକାଶ ଧର୍ମୀ ଭାଷାକୁ ଲେଖିବାର ସାଧନ ପ୍ରଣାଳୀ। 18 ନମ୍ବର କୋଶ୍ଚିନ୍, ବ୍ୟବହାରିକ ଲିଖନ କଳାରେ ଆମେ କେଉଁଗୁଡ଼ିକୁ ଗ୍ରହଣ କରିବା? ଉତ୍ତର, ବ୍ୟବହାରିକ ଲିଖନ କଳାରେ ଆମେ ଦଲିଲ, ବିବରଣୀ, ନିମନ୍ତ୍ରଣ ପତ୍ର, ଅଭିଯୋଗ ପତ୍ର, ଶୁଭବାର୍ତ୍ତା, ଟିପ୍ପଣୀ, ନିଯୁକ୍ତି ପତ୍ର, ବ୍ୟବସାୟିକ ଚିଠା ଇତ୍ୟାଦିକୁ ଗ୍ରହଣ କରିବା। 19 ନମ୍ବର କୋଶ୍ଚିନ୍, ନିମନ୍ତ୍ରଣ ପତ୍ର କାହାକୁ କୁହାଯାଏ? ଉତ୍ତର, ଆମ ସାଂସ୍କୃତିକ ପରମ୍ପରାରେ ପର୍ବପର୍ବାଣୀ, ବିବାହ, ବ୍ରତ, ପ୍ରତିଷ୍ଠା ଉତ୍ସବ, ଉଦ୍ଘାଟନ, ସଭା ସମିତି, ଜନ୍ମପାଲା, ଦଶାହ ଆଦିରେ ଯୋଗ ଦେବା ପାଇଁ ଯେଉଁ ପତ୍ର ଲେଖାଯାଏ, ତାହାକୁ ନିମନ୍ତ୍ରଣ ପତ୍ର କୁହାଯାଏ। ଏହି ପତ୍ରରେ ମଙ୍ଗଳାଚରଣ, ସମ୍ବୋଧନ, ଉତ୍ସବର ଲକ୍ଷ୍ୟ ସହିତ ପତ୍ର ପ୍ରେରକଙ୍କ ସ୍ୱାକ୍ଷର, ସ୍ଥାନ, ଦିନାଙ୍କ, ଭୋଜନ ଆଦି କାର୍ଯ୍ୟସୂଚୀର ତାଲିକା ଦିଆଯାଇଥାଏ। 20 ନମ୍ବର କୋଶ୍ଚିନ୍, ବ୍ୟବହାରିକ ଲିଖନର କ୍ରମ କ'ଣ କ'ଣ? ଉତ୍ତର, ବ୍ୟବହାରିକ ଲିଖନ କ୍ରମ ନିମ୍ନମତେ ଦିଆଯାଇପାରେ। ସେଗୁଡ଼ିକ ହେଉଛି: 1, ପ୍ରେରକଙ୍କ ନାମ ଓ ଠିକଣା। 2, ପତ୍ରର କ୍ରମିକ ସଂଖ୍ୟା ବା ଦିନାଙ୍କ। 3, ଉଦ୍ଦିଷ୍ଟ ପ୍ରାପକ ନାମ ଓ ଠିକଣା। 4, ବିଷୟବସ୍ତୁର ନାମ। 5, ପୂର୍ବ ପତ୍ର କ୍ରମିକ ସଂଖ୍ୟା ଓ ତାରିଖ। 6, ସମ୍ବୋଧନ। 7, ବିଷୟବସ୍ତୁର ବର୍ଣ୍ଣନା। 8, ପ୍ରେରକଙ୍କ ଦରଖାସ୍ତ ସରି ପ୍ରେରକଙ୍କ ଦସ୍ତଖତ। 22 ନମ୍ବର, ସରି, 21 ନମ୍ବର କୋଶ୍ଚିନ୍, ଏତଲା ଦେଲାବେଳେ କାହାକୁ ଓ କିପରି ନିବେଦନ କରାଯିବ? ଉତ୍ତର, ଏତଲା ଦେବାବେଳେ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ନିମ୍ନମତେ ନିବେଦନ କରାଯିବ: ମାନନୀୟ ଶ୍ରୀଯୁକ୍ତ ଡାଳିଯୋଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ। 22 ନମ୍ବର କୋଶ୍ଚିନ୍, ପତ୍ରିକା ସମ୍ପାଦକ ଓ ସରି ପତ୍ରିକା ସମ୍ପାଦକଙ୍କୁ କିପରି ସମ୍ବୋଧନ କରାଯିବ? ଉତ୍ତର, ପତ୍ରିକା ସମ୍ପାଦକଙ୍କ ପତ୍ର ଦେଲାବେଳେ ନିମ୍ନମତେ ସମ୍ବୋଧନ ରହିବ: ମାନନୀୟ ସମ୍ପାଦକ, ଝଙ୍କାର, କଟକ, ଓଡ଼ିଶା। ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।